କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହାଛଡ଼ା ଯଦି ଆପଣମାନେ ନିଜର ଟଙ୍କାକୁ ଭଲ ସୁରକ୍ଷିତ କରି ଅଧିକରୁ ଅଧିକ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଆଜି ଆମେ ଭିଡ଼ିଓରେ ଜାଣିବା ଏକ ସ୍କିମ୍ ବିଷୟରେ, ଯେଉଁଥିରେ ଆପଣଙ୍କୁ ମଧ୍ୟ ଅଧିକରୁ ଅଧିକ ଲାଭ ହୋଇପାରିବ, ଯାହାଫଳରେ ଆପଣଙ୍କ ଟଙ୍କା ରହିବ ସୁରକ୍ଷିତ। ଏମିତିକି ଆପଣ ବ୍ୟାଙ୍କ ଠାରୁ ମଧ୍ୟ ଅଧିକ ଲାଭ ବି ପାଇପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକଥା ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ନିଜର ଟଙ୍କାକୁ ବ୍ୟାଙ୍କରେ ସଞ୍ଚୟ କରୁଛନ୍ତି, ତେବେ ଆପଣଙ୍କୁ ଏଫ୍ଡିରେ 6ରୁ 7% ଭାବରେ ସୁଧ ମଧ୍ୟ ମିଳିଥାଏ। ଏହାଛଡ଼ା ପୋଷ୍ଟାଲରେ ରଖିଲେ ଆପଣଙ୍କୁ 7.5% ମଧ୍ୟ ସୁଧ ମଧ୍ୟ ମିଳିଥାଏ। କିନ୍ତୁ ଯଦି ଆପଣ ନିଜର ଟଙ୍କାକୁ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି, ତେବେ ଆପଣଙ୍କର ଟଙ୍କାର ସୁଧ 10ରୁ 15% ଭାବରେ ମିଳିଥାଏ। ହେଲେ ଏଥିପାଇଁ ଆପଣ ଯେକୌଣସି ବ୍ୟାଙ୍କକୁ ଯାଇ, ଅର୍ଥାତ୍ ଆପଣ ଚାହିଁଲେ ଏସ୍ବିଆଇ ବ୍ୟାଙ୍କରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ, ଯାହା ଜରିଆରେ ଆପଣଙ୍କର ଟଙ୍କା ରହିବ ସୁରକ୍ଷିତ ଆଉ ଆପଣଙ୍କ ଟଙ୍କାର ଅଧିକ ମିଳିପାରିବ ସୁଧ, ଯାହାଫଳରେ ଆପଣଙ୍କର ଟଙ୍କା ବହୁତ କମ୍ ସମୟରେ ମଧ୍ୟ ବଢ଼ି ଚାଲିବ। ବ୍ୟାଙ୍କର ଏଫ୍ଡି ତୁଳନାରେ ମ୍ୟୁଚୁଆଲ ଫଣ୍ଡରେ ମିଳୁଛି ଅଧିକରୁ ଅଧିକ ଲାଭ। ତେବେ ଆପଣ ମଧ୍ୟ 10ରୁ 15% ହିସାବରେ ସୁଧ ମଧ୍ୟ ପାଇପାରିବେ ମ୍ୟୁଚୁଆଲ ଫଣ୍ଡରେ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତା ନିହାତି କମେଣ୍ଟ କରି ଜଣାଇବେ।